କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜାର ଭସାଣି ଶୀଘ୍ର ସାରିବା ପାଇଁ ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ବାତ୍ୟାକୁ ଦୃଷ୍ଟିରେ ରଖି କାଲି ସନ୍ଧ୍ୟା ସୁଦ୍ଧା ଲକ୍ଷ୍ମୀ ପୂଜା ଭସାଣି ଶେଷ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ତୋରଣ ଖୋଲାଯିବ। ପୂଜା କମିଟି ସହିତ ଜିଲ୍ଲା ପ୍ରଶାସନ ବୈଠକ କରିଛି। ବୈଠକ ପରେ ନିଷ୍ପତ୍ତି ନିଆଯାଇଛି କି କାଲି ସନ୍ଧ୍ୟା ସୁଦ୍ଧା ଭସାଣି କରାଯିବ ଆଉ ଆଜି ସନ୍ଧ୍ୟା ସୁଦ୍ଧା ସବୁ ତୋରଣ ଖୋଲାଯିବ, ତାକୁ ନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପୂଜା କମିଟି ଗୁଡ଼ିକ ସହିତ ଆଲୋଚନା କରାଯାଇଛି। ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଯେହେତୁ ବାତ୍ୟା ଆସୁଛି ଏବଂ ବାତ୍ୟାର ପ୍ରଭାବ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଦେଖିବାକୁ ମିଳିବ, ଯାହା ପାଣିପାଗ ବିଭାଗ କହୁଛି, ସେଥିପାଇଁ 24 ତାରିଖରୁ ଇମ୍ପାକ୍ଟ ଅଧିକ ରହିବ ଏବଂ କାଲି ସନ୍ଧ୍ୟା ସୁଦ୍ଧା ତୋରଣ ଖୋଲି ଭସାଣି କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପୂଜା କମିଟି ସହିତ ଜିଲ୍ଲା ପ୍ରଶାସନ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଏବଂ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ବେଶ ଜାକଜମକରେ, ବେଶ ଧୁମଧାମର ସହିତ ଆୟୋଜନ କରାଯାଇଥାଏ। 6 ଦିନ 7 ଦିନ ଧରି ଚାଲେ। କିନ୍ତୁ ବର୍ତ୍ତମାନ ବାତ୍ୟା ଯେହେତୁ ମୁଣ୍ଡ ଉପରେ ରହିଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ତୋରଣ ଗୁଡ଼ିକ ଯେହେତୁ ପବନ 100ରୁ 110 କିଲୋମିଟର ବେଗରେ ବହିବାର ଆଶଙ୍କା ରହିଛି, ପବନ ବହିବ, ବର୍ଷା ହେବ, ତୋରଣ ଆଜି ସନ୍ଧ୍ୟା ସୁଦ୍ଧା ଖୋଲି ନିଆଯିବା ପାଇଁ କୁହାଯାଇଛି। ଏବଂ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି କି କେନ୍ଦ୍ରାପଡ଼ାରୁ କେମିତି ଗଜଲକ୍ଷ୍ମୀ ପୂଜାର ଭସାଣି ଶୀଘ୍ର କରାଯିବ, ତାକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇସାରିଛି।
ମଜୁଦକାରୀମାନଙ୍କ ଉପରେ ପୁରା ନଜର ରହିବ। ହୋର୍ଡ଼ିଂକୁ ଯେଉଁମାନେ ହୋର୍ଡ଼ିଂ ଅନ୍ନେସେରୀ କରୁଛନ୍ତି, ସେମାନଙ୍କୁ ନିବେଦନ କରାହେଇଛି, ସେମିତି କାମ କରିବେ ନାହିଁ। କାରଣ ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଠି ବେପାରୀମାନେ ମଧ୍ୟ, ମୁଁ ତାଙ୍କର ବୈଠକ ଆଜି ଡାକିଛି, 4ଟା ବେଳକୁ ଡାକିଛି। ସେମାନଙ୍କୁ ନିବେଦନ କରିବି, ସେମାନେ ସରକାରଙ୍କୁ ସହଯୋଗ କରିବେ। ଆଉ ଯେଉଁମାନେ କଳାବାଜାରୀ କରିବେ, ହୋର୍ଡ଼ିଂ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏଇ ପରିସ୍ଥିତିର ଆଉ ଫାଇଦା ଉଠେଇକିରି କିଛି ଅତ୍ୟଧିକ ଲାଭ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, କେତେ ଟିମ୍ ଗଠନ ହେଇଛି ଚଢ଼ଉ ପାଇଁ?
କାହିଁକି ବଢ଼ିଗଲା ହଠାତ୍ କାହିଁକି?
କେତେ?
ଆଜି ବି ଅନେକ ଜାଗାରେ ଆଳୁ ଉପରେ ଚଢ଼ଉ ହେଇଛି, ପରିବା ଉପରେ, ଅତ୍ୟାବଶ୍ୟକ ଜିନିଷ ଉପରେ ଚଢ଼ଉ ହେଇଛି। ମୋ ଉପରେ ରିପୋର୍ଟ ଆସିଛି ମୋ ପାଖରେ। କାଲି ରାତିଠୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି। ବର୍ତ୍ତମାନ ଯାଉଛି ସେକ୍ରେଟେରିଏଟ୍ରୁ, ପୁରା ରିପୋର୍ଟ ମିଳିବ। ତେଣୁ କାହାକୁ ବି ଆଉ ଏ ପରିସ୍ଥିତିର ଆଉ ମାନେ ନାଜାଇଜ ଫାଇଦା ଉଠାଇବା ପାଇଁ ଦିଆଯିବ ନାହିଁ।
ସାର୍, ପୂର୍ବରୁ ବି ଆପଣ କହିଥିଲେ, କିନ୍ତୁ ତା ସତ୍ତ୍ୱେ ବି ସାର୍ ରେଟ୍ ବଢ଼ିଗଲା, ଅଭାବ ଦେଖାଦେଲା।
ଯେଉଁମାନେ ଏଇ ଟାଇପ୍ର ଆଉ ଦୁର୍ନୀତିରେ ବା ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ, ମୁଁ କହିଛି, ତାଙ୍କୁ ନିବେଦନ କରାଯାଇଛି, ତାପରେ ବି ସେ ମାନିବେ ନାହିଁ, ନିଶ୍ଚିତ ଭାବରେ ସରକାର ଆକ୍ସନ୍ ନେବେ।
ସାର୍, କିନ୍ତୁ
ସାର୍, ଆପଣ ଆଶ୍ୱାସନା ଦେବେ
ସାର୍, ଚଢ଼ଉ
ଖୁଚୁରା
ଯେତେ
ପାଇଁ କେତେ ଟିମ୍?
ଦୋକାନରେ ଆଳୁ କିଲୋ ବର୍ତ୍ତମାନ 40ରୁ 50 ବିକ୍ରି ହେଉଛି।
ମୁଁ ସେଇଥିପାଇଁ ଆଳୁର ଖୁଚୁରା ବେପାରୀମାନଙ୍କର ବେପାରୀ ମାନେ ତାଙ୍କର ଯେଉଁ ଅର୍ଗାନାଇଜେସନର ସଭାପତି, ଜେନେରାଲ ସେକ୍ରେଟାରୀ, ତାଙ୍କୁ ଡାକିଛି ଏବଂ ଯେଉଁମାନେ ଗୋଦାମ କରିଛନ୍ତି ସେମାନଙ୍କର ମଧ୍ୟ ଆଉ ଡିଲରମାନଙ୍କୁ ଡାକିଛି। 4ଟା ବେଳେ ମିଟିଂ ହେବ। ସେମାନଙ୍କୁ ସତର୍କ କରିଦିଆଯିବ ଯେ ପରିସ୍ଥିତିକୁ ସରକାର ଯେମିତି ସିରିୟସଲି ସମ୍ମୁଖୀନ ହେଉଛନ୍ତି, ସେମିତି ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ ଏହି ସମୟରେ ସରକାରଙ୍କ ସହିତ ଠିଆ ହେବା।
ସାର୍, କ'ଣ ଡିଲର ମାନଙ୍କୁ ଗୋଟେ ଚେତାବନୀ ସଦୃଶ ଦିଆଯିବ?
ନିଶ୍ଚିତ ଭାବରେ। ନାଇଁ, ଶୁଣନ୍ତୁ, ଆମେ ବନ୍ଧା ହେବା କଥାଟା କହିବାନି। ଆମେ ନିବେଦନ କରିବା ଭାଇମାନଙ୍କୁ ଆମର, ସେମାନେ ଆମକୁ ସହଯୋଗ କରିବେ। ଯଦି କେହି ୟା ପରେ ବି ନ ମାନନ୍ତି, ତାହେଲେ ସରକାର ବାଧ୍ୟ ହେଇକିରି ଆକ୍ସନ୍ ନେବ।
ସାର୍, ଆପଣ ଆଶ୍ୱାସନା
ସାର୍, ପୂର୍ବରୁ ମଧ୍ୟ ଆପଣ
କେତେ ଟିମ୍ ଗଠନ ହେଇଛି
ଦେବେ ଯେତେ ଆବଶ୍ୟକ ଅଛି।
ଅନୁରୋଧ କରିଥିଲେ, କିନ୍ତୁ ଆପଣଙ୍କ କଥା ଭ୍ରୂକ୍ଷେପ କରିନାହାନ୍ତି।
ଚଢ଼ଉ ପାଇଁ?
ସାର୍, ଯେତେ ଆବଶ୍ୟକ ସାମଗ୍ରୀ ଦରକାର।
ସେଥିପାଇଁ ମୁଁ 4ଟା ବେଳକୁ ଆଜି ମିଟିଂ ଡାକିଛି। 4ଟା ପରେ ଆପଣଙ୍କୁ ପୁଣି କହିବି ଯଦି ଆବଶ୍ୟକ ପଡ଼ିବ।
ସାର୍, ଯେତିକି ଆପଣ ଆଶ୍ୱାସନା ଦେବେ, ଯେତିକି ଦରକାର ଆବଶ୍ୟକ ମହଜୁଦ ଅଛି ରାଜ୍ୟରେ?
ପୁରା ଯେତେ ଖାଦ୍ୟ ଦରକାର ବହୁତ ମଜୁଦ ଅଛି। ସେଥିପାଇଁ ପାନିକ୍ ହେବାର କିଛି ଆବଶ୍ୟକ ନାହିଁ। ସଫିସିଏଣ୍ଟ ଖାଦ୍ୟ ପଦାର୍ଥ ଆମ ପାଖରେ ମହଜୁଦ ଅଛି।
ସାର୍,
ଯୋଉ ଲୋକମାନେ ପ୍ୟାନିକ୍ ବାଇଂ କରୁଛନ୍ତି, ତାଙ୍କୁ କିଛି ଅପିଲ କରିବେ?
ନାଇଁ, କେହି ଏମିତି କରିବା ଉଚିତ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କାଲି ସେ କଥା କହିଦେଇଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି। ମୁଁ ବି ବାରମ୍ବାର ନିବେଦନ କରୁଛି, ଏ ପରିସ୍ଥିତିକୁ ଆମେ ସାମ୍ନା କରିବା। ଏଥିପାଇଁ କୌଣସି ପ୍ରକାର ପାନିକ୍ ହେବାର ଆବଶ୍ୟକତା ନାହିଁ।
କେତେ ଟିମ୍ ଆଜ୍ଞା ଅଛନ୍ତି ବର୍ତ୍ତମାନ ମୁକାବିଲା ପାଇଁ?
ସାର୍, ଆଉ ଗୋଟେ କଥା ହେଲା, ରିଲିଫ ସାମଗ୍ରୀ କଥା କୁହନ୍ତୁ, ଜିଲ୍ଲା ଗୁଡ଼ିକୁ କେତେ ପଠେଇ କଥା
ସବୁ ଜାଗାରେ ପୁରା ମଜୁଦ ଅଛି, ସବୁ ଜିଲ୍ଲାମାନଙ୍କରେ ମଜୁଦ ଅଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ। ଯାହା ଯାହା ବ୍ୟବସ୍ଥା ଦରକାର ସବୁ ବ୍ୟବସ୍ଥା କରାଯାଇଛି।
ରିଲିଫ
ମିଟିଂ ସାର୍, ମିଟିଂ କେଟା ଏବେ?
କୋଉ ମିଟିଂ ହବ?
ବୈଠକ ଆଜି 4ଟା ବେଳେ ଡକାଯାଇଛି। ଗୋଦାମ ମାଲିକଙ୍କ ସହିତ ଆଲୋଚନା କରାଯିବ, ଡିଲରଙ୍କ ସହିତ ଆଲୋଚନା କରାଯିବ ଏବଂ ଡିଲର ମାନଙ୍କୁ ବୁଝାଯିବ କି ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ରହିଛି ସେ ପରିସ୍ଥିତିରେ କୌଣସି ପ୍ରକାର କଳା ବଜାରୀ ଉପରେ ନଜର ରଖିଛନ୍ତି ସରକାର ଏବଂ ତାକୁ ପ୍ରଶ୍ରୟ ଦିଆଯାଇ ପାରିବ ନାହିଁ। ଦରଦାମ କେମିତି ନିୟନ୍ତ୍ରଣରେ ରହିବ ତାକୁ ମଧ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରହିଛି। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.